ଆମର ଫୁଟି ଆସିଲାଣି। ମୁଁ ଏଠି ଲେମ୍ବୁ ଦେଇ ତାକୁ ଛେନା କାଟି ନେବି ତା ଦେହରୁ। ମୁଁ ଏଠି ଗୋଟେ ଲେମ୍ବୁ ୟୁଜ୍ କରିବି। ଦେଖନ୍ତୁ, ଏବେ ଆମର ଛେନା ଭଲକି ଫାଟିଗଲାଣି। ମୁଁ ଏବେ ବନ୍ଦ କରିଦେବି ଚୁଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ବେଶୀ ସମୟ ରଖିବେନି ଗରମ ପାଣିରେ। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଏଠି କପଡ଼ା ନେଇଛି, କପଡ଼ାରେ ତାକୁ ଛାଣିଦେବି। ତାପରେ ଆମେ ଛାଣି ସାରିବା ପରେ ଟିକେ ଲେମ୍ବୁର ବାସ୍ନା ଚାଲିଯିବ ଯେମିତି, ସେମିତି ଆମେ ଥଣ୍ଡା ପାଣିରେ ଟିକେ ଧୋଇଦେବା ତାକୁ ଭଲକି। ଆଉ ଏଟାକୁ ବେଶୀ ଚିପୁଡ଼ିବେନି, କାହିଁକିନା ଟିକେ ଟିକେ ପାଣି ରହିଥିଲେ ଭଲ। ଆମେ ଏଠି ଅଧଘଣ୍ଟେ ଆମେ କନାରେ ବାନ୍ଧିକି ତାକୁ ରଖିଦେବା। ତାପରେ ଆମେ ଆକୁ ଭଲକି ଗୋଟେ ଡୋ ତିଆରି କରିବା। ବେଶୀ ପାଣି କାଢ଼ିଦେବେନି। ଦେଖନ୍ତୁ, ଏବେ ଆମର ଛେନା ମୁଁ ଏଠି 15-20 ମିନିଟ୍ ପର୍ଯ୍ୟନ୍ତ ବାନ୍ଧିକି ରଖିଦେଇଥିଲି। ଛେନାକୁ ମୁଁ ଏବେ କାଢ଼ି ନେବି କପଡ଼ାରୁ। ତାପରେ ତାକୁ ଆମେ ହାତରେ ଏଇ ପାପୁଲିରେ ଏଇଠି ଏମିତି ଦଳିଦେବା ଭଲକି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲକି ଆମେ ତାକୁ ଦଳିବା, ଯେମିତି ଛେନାର ଖଦଡ଼ା ଅଂଶ କିଛି ନ ରୁହେ। ଯଦି ଏମିତି ଆପଣ ବି ନ କରିବେ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ଖାଲି ଅଳ୍ପ ସମୟ ଗୋଟେ ମିନିଟ୍ ପାଇଁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆଉ ଟିକେ ହାତରେ ଆମେ ଦଳିଦେବା, ତ ସେଇଟା ଶୀଘ୍ର ହେଇଯାଏ ଆମର। ଦେଖନ୍ତୁ, ଆମର ଛେନା କି ସୁନ୍ଦର ସଫ୍ଟ ହେଇଗଲା। ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। ତା ଦେହରେ ଗୋଟେ ଚା ପିଆ କପ୍ରେ କପେ ଚିନି ଦେବି, ଆଉ ସେଇ କପ୍ରେ ମାପିକି 2 କପ୍ ପାଣି ଦେବି। ଚିନିକୁ ଆମେ ପାଣିରେ ପୁରା ଭଲକି ମେଲ୍ଟ ହେବା ପାଇଁ ଦେବା। ତ ଏଠି ମେଲ୍ଟ ହଉ ହଉ ମୁଁ ଛେନାଟିକୁ ଭଲକି ଆଉ ଟିକେ ଦଳି ନେବି। କେତେ ସୁନ୍ଦର ପରଫେକ୍ଟ ହେଇଯାଇଛି। ତାକୁ ଆଉ ଟିକେ ମୁଁ ହାତରେ ଏମିତି ପାପୁଲି ସାହାଯ୍ୟରେ ଦଳିଦେବି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ତାର ଗୋଲା ତିଆରି କରିବା। ଏଇଠି ମୁଁ 5-6ଟି ଛୋଟ ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଛି। ମୁଁ ଏଇଠି ଛେନା ଦେହରେ ଅଳ୍ପ ଟିକେ ପକେଇବି, ଆଉ ଟିକେ ରଖିଥିବି କ୍ଷୀର ଦେହରେ ପକେଇବି ପଛରେ। ଦେଖନ୍ତୁ, ଏବେ ଆମର ଛେନା ବଲ୍ ତିଆରି କରିବା ପାଇଁ ପୁରା ରେଡ଼ି ହେଇଗଲା। କେତେ ସଫ୍ଟ ହେଇଛି ଦେଖନ୍ତୁ। ଦେଖନ୍ତୁ, କିଛି ବି ଆ ଦେହରେ ଖଦଡ଼ା ଅଂଶ ନାହିଁ। ଆପଣ ଏମିତିକା ଆକୁ ଦଳିବେ। ମୋତେ ଏଠି ଗ୍ରାଇଣ୍ଡରରେ ଗୋଟେ ମିନିଟ୍ ମୁଁ ଘୁରେଇଛି, ତାପରେ ମୋତେ ଆକୁ ହାତରେ ଦଳିବା ପାଇଁ 8 ମିନିଟ୍ ଲାଗିଲା। ଆମର ବଲ୍ ରେଡ଼ି ହେଇଯିବ ଏବେ। ତ ମୁଁ ତାକୁ ପୁରା ଛୋଟ ଛୋଟ କରିବି, କାହିଁକିନା ଛେନା କ୍ଷୀରିରେ ପୁରା ଛୋଟ ଛୋଟ ଆମର ପଡ଼ିଥାଏ ରସଗୋଲା। ପୁରା ତାକୁ ସଫ୍ଟ କରିବେ, ଯେମିତି କେଉଁଆଡ଼େ କ୍ରାକ୍ ନ ରୁହେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଛୋଟ ଛୋଟ କରିବା, କାହିଁକି ନା ସେଇଟା ଟିକେ ଶିରାରେ ଛାଣିଲା ପରେ ତା ସାଇଜ୍ଟା ଟିକେ ବଡ଼। ଦେଖନ୍ତୁ, ଏବେ ମୋର ଛେନା ବଲ୍ସ ଗୁଡ଼ାକ ରେଡ଼ି ହେଇଗଲାଣି। ମୁଁ ତାକୁ ପାଣି ବି ଆମର ଫୁଟିଗଲାଣି, ମୁଁ ତାକୁ ଗୋଟେ ଗୋଟେ କରିକି ଛାଡ଼ିବି। ଏପଟେ ମୁଁ ହାଫ୍ ଲିଟର କ୍ଷୀରକୁ ଗୋଟେ କଢ଼େଇରେ ବସେଇ ଦେଇଛି। ତାକୁ ଆମେ ଅଧା ମରିବା ପାଇଁ ଦେବା, ଆଉ ମଝିରେ ମଝିରେ ତାକୁ ଘାଣ୍ଟୁଥିବେ। ଚାରିପଟେ ଯେ ସର ଲାଗିଛି, ତାକୁ ବି ତା ସାଙ୍ଗରେ ମିକ୍ସ କରିଦେବେ। ତାକୁ ଆମେ ଟିକେ ଏଇଠି କମ୍ ହେବା ପାଇଁ ଦେବା। ଏଇଠି ଟିକେ ଉଷୁମ ପାଣିରେ, ଗୋଟେ କପ୍ ବି ନୁହେଁ, କମ୍ ଉଷୁମ ପାଣି ନେଇଛି। ଉଷୁମ ପାଣିରେ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେଇଛି ଆଉ ତାକୁ ଆମେ କ୍ଷୀର ସହିତ ଢାଳିବା, ଟିକେ ଭଲ ଟେଷ୍ଟ ଆସିଥାଏ ବୋଲି। ମୁଁ ଏବେ କ୍ଷୀରଟାକୁ ମୁଁ ଏଇଠିକି ଓହ୍ଲେଇ ଆଣିଛି। କ୍ଷୀରଟା ଆମର ଆସ୍ତେ ଆସ୍ତେ ଅଧା ହେଇ ଆସିଲାଣି। ମୁଁ ଏବେ ତା ସାଙ୍ଗରେ ମିଲ୍କ ପାଉଡ଼ର ଟିକେ ମିଶାଇଦେବି। ଗରମ କ୍ଷୀରରେ ମିଲ୍କ ପାଉଡ଼ର ପକାଇ ଦେବେନି, କାହିଁକିନା ଛେନା ଛିଡ଼ି ଯାଇଥାଏ ଆମର। ତେଣୁ ଟିକେ ନଖ ଉଷୁମ ପାଣି ନେବେ, ନେଇକି ଗୋଟେ ଅଲଗା ଜାଗାରେ ଆଉ ଆପଣ ଯେତିକି ବି ଅମୁଲ ପକାଇ ପାରିବେ, ମିଲ୍କ ପାଉଡ଼ର ପକାଇ ପାରିବେ, ପକାଇକି ଗୋଳେଇକି କ୍ଷୀର ସାଙ୍ଗରେ ଢାଳିବେ। ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ରସଗୋଲା କେମିତି ଡବଲ୍ ସାଇଜ୍ ହେଇଯାଇଛି ଫୁଲିକି, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆଉ ଆକୁ ଆମେ ଆଉ 10 ମିନିଟ୍ ପାଇଁ ଟିକେ ଆଞ୍ଚ ସିମ୍ କରିଦେବା। କରିଦେଇକି ଆଉ ଥରେ ମୁଁ ଢାଙ୍କୁଣୀ ଦେଇଦେବି। ଏଠି ଦେଖନ୍ତୁ, କ୍ଷୀର ଆମର କେତେ ସୁନ୍ଦର କଲର୍ ଆସିଗଲାଣି। ମୁଁ ଏବେ ଏଇ ସମୟରେ ମୁଁ ଏଠି କାଜୁ, 5-6ଟି କାଜୁ କାଟିକି ରଖିଛି ଆଉ ଏଠି ମୁଁ ପିସ୍ତା କାଟିକି ରଖିଛି 6-7ଟା। ମୁଁ ଏଠି ଅଧା ଦେବି, ଅଧା ପିସ୍ତା ଆଉ କାଜୁଟା ପୁରା ଦେଇଦେବି। ପିସ୍ତା ଅଧା ରଖିବି ଗାର୍ନିସିଂ ପାଇଁ। ତାପରେ ମୁଁ ଏଠି ଗ୍ୟାସ୍ର ଆଞ୍ଚକୁ ଆହୁରି କମେଇଦେବି। ଏଠି ଆମର ଆହୁରି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ରସଗୋଲା ପୁରା ରେଡ଼ି ହେଇଗଲାଣି। ତ ଗ୍ୟାସ୍ ଆମେ ଏବେ ଅଫ୍ କରିଦେବା। ମୁଁ ଏଠି ରସଗୋଲା ନେଇକି କ୍ଷୀରରେ ପକାଇଦେବି। ସରି ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି ଯେ କ୍ଷୀରରେ ବି ଟିକେ ଚିନି ପଡ଼ିବ। ମୁଁ ପକାଇଦିଏ, ତାପରେ ରସଗୋଲା ନେଇକି ପକାଇବି। ଏଠି ଅଳ୍ପ ଚିନି ଦେବେ, କାହିଁକିନା ଆମର ଶିରାରେ ରସଗୋଲା ଛଣା ହେଇଛି। ଆପଣ ଯେତିକି ମିଠା ଦରକାର ସେତିକି ଦେବେ। ମୁଁ ଏଠି 4 ଚାମଚ ଦେଇଛି। ମୁଁ ଏଠି ଗୋଟେ ଗୋଟେ ରସଗୋଲା ପକାଇଦେବି। ଦେଖନ୍ତୁ, ରସଗୋଲା ଆମର କେତେ ସୁନ୍ଦର ସଫ୍ଟ ହେଇଯାଇଛି, ବହୁତ ବଢ଼ିଆ ହେଇଛି ରସଗୋଲା। ଚିପୁଡ଼ିକି ପକାଇବେ। ଦେଖନ୍ତୁ, ଏମିତି ଶିରାଟାକୁ ଚିପୁଡ଼ିକି କାଢ଼ିଦେବେ। ତାପରେ ଆମେ କ୍ଷୀରରେ ପକାଇବା। ଏହି ସମୟରେ ମୁଁ ଏବେ ଆ ଦେହରେ, କ୍ଷୀର ଦେହରେ ରସଗୋଲା ଗୁଡ଼ାକୁ ପକାଇ ଦେଇଛି। ତାପରେ ମୁଁ ଆଉ ଟିକେ ଯେ ରଖିଥିଲି ଗୁଜୁରାତି ଗୁଣ୍ଡ ପକାଇଦେବି। ଆଉ ପୁରା ଆଞ୍ଚ ସିମ୍ କରିଦେଇଛି, ପୁରା ସିମ୍ରେ ତାକୁ ଆମେ ଆଉ 5ରୁ 7 ମିନିଟ୍ ଟିକେ ସିଝିବା ପାଇଁ ଦେବା କ୍ଷୀରରେ। ମୁଁ ତାକୁ ଟିକେ ଢାଙ୍କୁଣୀ ଦେଇଦେବି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ପୁରା ଛେନା ପାଏସ ପରଫେକ୍ଟ ହେଇଗଲାଣି। ତାକୁ ଆମେ ଏବେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିଦେବା। ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍। ଏଇଠି ମୁଁ ଆଉ ଟିକେ ଯେ ରଖିଥିଲି ପିସ୍ତା, ତାକୁ ପକାଇଦେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଛେନା ପାଏସ ଆଉ ବହୁତ ବଢ଼ିଆ ଦେଖା ବି ହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ତେଣୁ ନିହାତି ଫ୍ରେଣ୍ଡସ୍ ଘରେ ବନାନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ଯେଉଁଥିପାଇଁ କି ମୋର ଯାହା ଯାହା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ମେସେଜ୍ ଯିବ। ତେଣୁ।
ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।